ଶ୍ରୀ ପରମାତ୍ମନେ ନମଃ। ଯଥାର୍ଥ ଗୀତା, ଶ୍ରୀମଦ୍ ଭଗବତ ଗୀତା, ତୃତୀୟ ଅଧ୍ୟାୟ, କର୍ମଯୋଗ, ଗୀତାର ପ୍ରତିପାଦ୍ୟ ବିଷୟର ସାରାଂଶ। ଶ୍ଲୋକ 30। ମୟି ସର୍ବାଣି କର୍ମାଣି ସନ୍ନ୍ୟସ୍ୟ ଆଧ୍ୟାତ୍ମ୍ୟ ଚେତସା ନିରାଶି ନିର୍ମମୋ ଭୂତ୍ୱା ଯୁଧ୍ୟସ୍ୱ ବିଗତ ଜ୍ୱରଃ। ଅନୁବାଦ। ଏଣୁ ହେ ଅର୍ଜୁନ, ତୁମର ସମସ୍ତ କର୍ମ ମୋତେ ସମର୍ପଣ କରି, ତୁମର ମନ ମୋଠାରେ ସ୍ଥିର କରି, କୌଣସି ଫଳ କାମନା ନ ରଖି ଏବଂ ମିଥ୍ୟାହଙ୍କାର ଓ ଆଳସ୍ୟହୀନ ହୋଇ ଯୁଦ୍ଧ କର। ଭାବାର୍ଥ। ଭଗବତ ଗୀତାର ଉଦ୍ଦେଶ୍ୟ କ'ଣ, ଏହି ଶ୍ଲୋକରେ ପରିଷ୍କାର ଭାବରେ କୁହାଯାଇଅଛି। ଭଗବାନ ଏଠାରେ ଉପଦେଶ ଦେଉଛନ୍ତି ଯେ ଠିକ୍ ଯୁଦ୍ଧ ବିଭାଗର କଠିନ ଶୃଙ୍ଖଳା ଅନୁଯାୟୀ ବ୍ୟକ୍ତି କର୍ତ୍ତବ୍ୟ ସମ୍ପାଦନ ନିମିତ୍ତ ପୂର୍ବ ରୂପେ କୃଷ୍ଣ ଚେତନଶୀଳ ହେବା ଉଚିତ। ଅବଶ୍ୟ ଏ ପ୍ରକାର ନିର୍ଦ୍ଦେଶ ଟିକିଏ କଷ୍ଟକର ହୋଇପାରେ, କିନ୍ତୁ ସମ୍ପୂର୍ଣ୍ଣ ରୂପେ କୃଷ୍ଣଙ୍କ ଉପରେ ନିର୍ଭରଶୀଳ ହୋଇ କର୍ତ୍ତବ୍ୟ ସମ୍ପାଦନ କରିବା ଉଚିତ, କାରଣ ଏହା ହିଁ ହେଉଛି ଜୀବର ସ୍ୱରୂପ ସ୍ଥିତି। ଭଗବାନଙ୍କ ଉପରେ ନିର୍ଭର ନ କରି ଯଦି ଜୀବ ସ୍ୱାଧୀନ ଭାବରେ କର୍ମ କରେ, ତାହେଲେ ସେ କଦାପି ସୁଖୀ ହୋଇପାରିବ ନାହିଁ। ଭଗବାନଙ୍କ ଇଚ୍ଛାର ଅଧୀନ ହେବା ବା ତାଙ୍କ ଇଚ୍ଛା ଅନୁଯାୟୀ କାର୍ଯ୍ୟ କରିବା ଜୀବ ପକ୍ଷରେ ଉଚିତ, କାରଣ ଜୀବ ନିତ୍ୟ କୃଷ୍ଣ ଦାସ। ଏହା ହେଉଛି ତାର ସ୍ୱରୂପ ସ୍ଥିତି। ଏଠାରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯୁଦ୍ଧ କରିବାକୁ ଆଦେଶ ଦେଉଛନ୍ତି, ସତେ ଯେପରି ସେ ହେଉଛନ୍ତି ଯୁଦ୍ଧର ପ୍ରଧାନ ସେନାପତି। ପରମେଶ୍ୱରଙ୍କର ସଦିଚ୍ଛା ଅନୁଯାୟୀ ବ୍ୟକ୍ତିକୁ ସମସ୍ତ ତ୍ୟାଗ କରି କର୍ମ କରିବାକୁ ପଡ଼ିବ ଏବଂ ତତ୍ସଙ୍ଗେ ସଙ୍ଗେ ମହତ୍ତ୍ୱହୀନ ହୋଇ ତାର କର୍ତ୍ତବ୍ୟ ସମ୍ପାଦନ କରିବ। ଭଗବାନଙ୍କର ଆଦେଶକୁ ବିଚାର କରିବାର କୌଣସି ଆବଶ୍ୟକତା ଅର୍ଜୁନଙ୍କର ନଥିଲା, କେବଳ ତାଙ୍କର ଆଦେଶକୁ ପାଳନ କରିବା କଥା। ଭଗବାନ ହେଉଛନ୍ତି ସମସ୍ତ ଜୀବାତ୍ମାଙ୍କର ପରମାତ୍ମା। ତେଣୁ ଯେ କୌଣସି ପ୍ରକାର ବ୍ୟକ୍ତିଗତ ଭଲମନ୍ଦ ବିଚାର ନ କରି ସମ୍ପୂର୍ଣ୍ଣ ରୂପେ ଭଗବାନଙ୍କ ଉପରେ ନିର୍ଭର କରେ, କିମ୍ବା ଅନ୍ୟ କଥାରେ ଯେ ସମ୍ପୂର୍ଣ୍ଣ ରୂପେ କୃଷ୍ଣ ଚେତନଶୀଳ ଅଟେ, ତାଙ୍କୁ ଆଧ୍ୟାତ୍ମିକ ଚେତସା କୁହାଯାଏ। ନିରାଶାହା ଶବ୍ଦର ଅର୍ଥ ହେଲା ପ୍ରଭୁଙ୍କର ଆଦେଶ ଅନୁଯାୟୀ କର୍ମ କରିବା। କର୍ମ କରି କୌଣସି ଫଳ କାମନା ରଖିବା ଉଚିତ ନୁହେଁ। ଯେ କୋଷାଗାର ରକ୍ଷକ, ସେ ତାର ପ୍ରଭୁ ନିମିତ୍ତ କୋଟି କୋଟି ଟଙ୍କା ଗଣିପାରେ, କିନ୍ତୁ ଏଥିପାଇଁ ସେ ପଇସାଟିଏ ନିଜର ବୋଲି ମଧ୍ୟ ଦାବି କରେ ନାହିଁ। ଠିକ୍ ସେହିପରି ବ୍ୟକ୍ତି ଏହା ଉପଲବ୍ଧି କରିବା ଉଚିତ ଯେ ଏ ପୃଥିବୀରେ କିଛି ତାର ନୁହେଁ, ସବୁ ଭଗବାନଙ୍କର। ମୟି ଶବ୍ଦର ପ୍ରକୃତ ତାତ୍ପର୍ଯ୍ୟ ହେଲା ଏଇ କଥା। ଯେତେବେଳେ ବ୍ୟକ୍ତି ଏ ପ୍ରକାର କୃଷ୍ଣ ଚେତନାରେ କର୍ମ କରେ, ସେତେବେଳେ ସେ ନିଶ୍ଚିତ ରୂପେ କୌଣସିଟିକୁ ନିଜର ବୋଲି ଦାବି କରେ ନାହିଁ। ଏ ପ୍ରକାର ଚେତନାକୁ ନିର୍ମମ, ଅର୍ଥାତ୍ କିଛି ମୋର ନୁହେଁ ବୋଲି କୁହାଯାଏ। ଶାରୀରିକ ସମ୍ବନ୍ଧରୁ ତଥାକଥିତ ଭାଇ, ବନ୍ଧୁ, କୁଟୁମ୍ବ କଥା କିଛି ଭାବିବାର ନାହିଁ। ଏ ପ୍ରକାର ଏକ କଠିନ ଆଦେଶକୁ ପାଳନ କରିବାକୁ ଯଦି ବ୍ୟକ୍ତି କୁଣ୍ଠାବୋଧ କରେ, ତାହାହେଲେ ସେ ପ୍ରକାର କୁଣ୍ଠାବୋଧକୁ ତ୍ୟାଗ କରିବା ଉଚିତ। ଏହା କଲେ ବ୍ୟକ୍ତି ବିଗତ ଜ୍ୱର ହୋଇପାରେ, ଅର୍ଥାତ୍ ତାର ଜ୍ୱରକ୍ରାନ୍ତ ମନୋବୃତ୍ତ ବା ଆଳସ୍ୟ ଦୂର ହୋଇଯାଇପାରେ। ବ୍ୟକ୍ତିର ଗୁଣ ଓ ସ୍ଥିତି ଅନୁଯାୟୀ ପ୍ରତ୍ୟେକ ବ୍ୟକ୍ତିର ନିର୍ଦ୍ଦିଷ୍ଟ ପ୍ରକାରର କର୍ତ୍ତବ୍ୟ ସମ୍ପାଦନ କରିବାକୁ ଅଛି ଏବଂ ସେ ସମସ୍ତ କର୍ତ୍ତବ୍ୟ ପୂର୍ବ ବର୍ଣ୍ଣନା ଅନୁଯାୟୀ କୃଷ୍ଣ ଚେତନାରେ ସମ୍ପାଦିତ ହେବା ଉଚିତ। ତାହାହେଲେ ବ୍ୟକ୍ତି ମୁକ୍ତି ପଥରେ ଅଗ୍ରଗତି କରିପାରିବ। ଏହା ଥିଲା ଗୀତାର ତୃତୀୟ ଅଧ୍ୟାୟର ଶ୍ଲୋକ 30। ପରବର୍ତ୍ତୀ ଶ୍ଲୋକଗୁଡ଼ିକୁ ଶ୍ରବଣ କରିବା ପାଇଁ ପରବର୍ତ୍ତୀ ଭିଡ଼ିଓଗୁଡ଼ିକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତେବେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।